କର ଆଜ୍ଞା ମାନି ବିରାଜେ ଲକ୍ଷ୍ମଣ, ପଞ୍ଚବନ ପୁଷ୍ପ ପାଇଁ ଚଳିଲା ବହନ।
ଶିବ ଗୀତେ କହେ ଆହେ ଗୁରୁଦେବ, ଯାଇଅଛି ବୀର ହନୁ ଲକ୍ଷ୍ମଣ ଯେ ବୀର। ସାମଗ୍ରୀ ଆଣିଲେ ସର୍ବ ହେବ ଅଭିଷେକ, ଫେରିବା ପଥକୁ ଆମେ ଚାହିଁଥିବା ସେ। ଏବେ ଆସନ୍ତୁ ଗୁରୁଦେବ, ମାରୁତି ମୋର ଯାଇଅଛି ଚନ୍ଦନ ବନକୁ, ଆଉ ଲକ୍ଷ୍ମଣ ଯାଇଅଛି ପଞ୍ଚବର୍ଣ୍ଣୀ ପୁଷ୍ପ ପାଇଁ। ଆଣିଲେ ନିଶ୍ଚୟ ଆମେ ଅଭିଷେକ କରିବା ଆୟୋଜନ। ହଁ ଗୁରୁଦେବ, ନିଶ୍ଚୟ ଆମେ ଅଭିଷେକ କରିବା ଆୟୋଜନ। ଏବେ ଚାଲ ସର୍ବେ, ତାଙ୍କର ଫେରିବା ପଥକୁ ଆମେ କରିବା ଅନୁସରଣ।
ହ୍ୟାଲୋ ସୁଧି।
ଶୁଣ ଶୁଣ ଇନ୍ଦ୍ରଦେବ ହେ, ଯାହା ଦେଖିଲା ଦୁଇ ନୟନ, ଶୁଣ। ଶୁଣ ଶୁଣ ଇନ୍ଦ୍ରଦେବ ହେ, ଯାହା ଦେଖିଲା ଦୁଇ ନୟନ, ଶୁଣ। ଅଯୋଧ୍ୟା ଭୁବନେ ଦେଖିଲି ନୟନେ।
କଣ ଦେଖୁଛୁ ତ?
ମଣିମା, ଏ ଅଯୋଧ୍ୟା ଭୁବନେ ଦେଖିଲି ନୟନେ ରାମ ଅଭିଷେକ ଜାଣ, ଶୁଣ। ଅଯୋଧ୍ୟା ଭୁବନେ ଦେଖିଲି ନୟନେ ରାମ ଅଭିଷେକ। ବସିକୁଳ ଗୁରୁ ଅଯୋଧ୍ୟା ନିବାସୀ। ଓ ମହାରାଜ, ବସିକୁଳ ଗୁରୁ ଅଯୋଧ୍ୟା ନିବାସୀ, ଅଭିଷେକ ଆୟୋଜନ, ଶୁଣ।
ନା, ଅସମ୍ଭବ ଲାଗେ ମତେ ଶୁଣି ତୋର ବାକ୍ୟ। ଶ୍ରୀଲଙ୍କାରେ ରହିଅଛି ସହସ୍ର ରାବଣ, କିପରି ସେ ହୋଇବ ବିନାଶ ଆଜି? আর ଯଦି ରାଜା ହୋଇବେ ରାଜା ଦଶାନନ। ଅଯୋଧ୍ୟାରେ ରାଜା ହେବେ ରଘୁରାମ। ପରିବଧ ହୋଇବ ସହସ୍ର ରାବଣ, ବଡ଼ ଦୁଃଖ ଦେଲା ରେ ତାଙ୍କୁ।
ରାମ ଏ ବିଲଙ୍କାକୁ ଯିବେ, ରାବଣ ବଧି ଅଯୋଧ୍ୟା ଫେରିବେ।
ଇନ୍ଦ୍ରଦେବ।
ଚାପ ମାନେ ରାମ ଏ ବିଲଙ୍କାକୁ ଯିବେ, ସହସ୍ର ରାବଣ ବଧି ଅଯୋଧ୍ୟା ଫେରିବେ। ଏବେ ଯାଅ ଖର ଦୁର୍ବଳ, ଆଦେଶ କରିବ ପାଳନ।
ଇନ୍ଦ୍ରଦେବ, ଆତଙ୍କ ଖେଳାଇବୁ ଅଯୋଧ୍ୟା ଭୁବନେ, ସୀତାରାମ ମଧ୍ୟେ ଲଗାଇବୁ କଳି। ହଁ ଇନ୍ଦ୍ରଦେବ, ଲଗାଇବୁ କଳି।
ତେବେ ଯାଅ ଖର ଦୁର୍ବଳ।
ହଁ ଇନ୍ଦ୍ରଦେବ।
କରିବ ପାଳନ।
ହଁ ଇନ୍ଦ୍ରଦେବ, କରୁଅଛୁ ପ୍ରଣାମ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ।
ଏ ରାଜାଙ୍କ ଆଦେଶ କରିଛୁ ପାଳନ, ଏ ରାଜାଙ୍କ ଆଦେଶ କରିଛୁ ପାଳନ, ଏ ଶତ୍ରୁ କରିବୁ। ମାଛି ପଡ଼ିଗଲେ ନବଖଣ୍ଡ ହୁଏ, ଘୁରି ବୁଲେ କାଳ। ମାଛି ପଡ଼ିଗଲେ ନବଖଣ୍ଡ ହୁଏ, ଘୁରି ବୁଲେ କାଳ। ଏ ମଣିମା ମଣିମା ଡାକ ପଡୁଅଛି, ଏ ମଣିମା ମଣିମା ଡାକ ପଡୁଅଛି, ଏ ଦୂରରୁ ଦେଖିଲେ। ଏ ବିଲଙ୍କା ରାଜନ କଥା ଶୁଣି କର୍ଣ୍ଣ ଏଥରି ଉଠୁଅଛି। ବିଲଙ୍କା ରାଜନ କଥା ଶୁଣି କର୍ଣ୍ଣ ଥରି ଉଠୁଅଛି। ଏ ବେଳ ଅସ୍ତ ହେଲେ ସନ୍ଧ୍ୟା ମାଡ଼ି ଆସେ, ଏ ବେଳ ଅସ୍ତ ହେଲେ ସନ୍ଧ୍ୟା ମାଡ଼ି ଆସେ, ଏ ଉଜାଗର ଥିବୁ। ଚାଲ ଭାଇ, ଜଗି ରହିଥିବା ଆମେ ଓଇ ସାବଧାନ।
ଚାଲ ଭାଇ।
ଶୁଣ ଦ୍ୱାରପାଳେ, କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ରଣାଙ୍ଗନେ ମୁଁ।
କିଏ?
କିଏ ତୁମେ? କାହିଁ ପାଇଁ ଆସିଅଛ ଆମରି ନିକଟେ?
ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ନରେଶ। ଆସିଅଛି, ଆସିଅଛି ମୁହିଁ ତୁମ ରାଜନ ସହିତ କରିବି ସମର।
ରାମ ହେ ହା ହା ହା, ଏ ରାମ, ଏ ପିଇବି ରକତ ଖାଇବି ମାଉଁସ, ଏ ଖଣ୍ଡ ଖଣ୍ଡ। ପିଇବି ରକତ ଖାଇବି ମାଉଁସ, ଏ ଖଣ୍ଡ ଖଣ୍ଡ। ଖାଇଲେ ମାଉଁସ ଖଣ୍ଡ ମୋର ବଢ଼ଇ ଆହୁରି। ଖାଇଲେ ମାଉଁସ ଖଣ୍ଡ ମୋର ବଢ଼ଇ ଆହୁରି।
ରାଜା ତ ଆମର ଲଙ୍କା ରାବଣ ଅଟନ୍ତି ଭାରି।
ଆରେ ସୁକୁଟା, ଆରେ ଫୁଲୁକା, ଆରେ ସୁକୁଟା, ଆରେ ଫୁଲୁକା, ହେମ୍ପା କରୁଅଛ କିରେ ରଡ଼ିଟା? ଆରେ ଦମନ ମୁଇଁ କରିବା ପାଇଁ ମାନବ ରୂପ ପରା। ତାଙ୍କୁ ଦମନ କରିବା ପାଇଁ ରୂପ ପରା। ଯାଅ କୁହ ତୁମ ଯାଇ ରାଜାଟା। ଆରେ ଆର ଦୁହି ଦୂତ ତୁମେ କରୁଛ ରଡ଼ି, ଗାରିମା ଭାଙ୍ଗି ଦେବି। ପୁଷ୍ପ ପରି ଦଳି ଦେବି ତୁମରି ବେକ, ରଡ଼ି କେତେ କରୁଅଛ। ପୁଷ୍ପ ପରି ଦଳି ଦେବି ତୁମରି ବେକ, ରଡ଼ି କେତେ କରୁଅଛ। ହେ ରେ ଦ୍ୱାରପାଳେ, ସାମାନ୍ୟ ଦ୍ୱାରପାଳ ହୋଇ କରୁଅଛ ରଡ଼ି। ଯାଅ ଯାଅ, ଏହି କ୍ଷଣି କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ଅଯୋଧ୍ୟା ନରେଶ କରିବ ସମର, ନଚେତ ଗଣ୍ଡି ଠାରୁ ମୁଣ୍ଡ ତବ କରିବି ଅଲଗା।
ଏ ରାମ, ଏବେ ମୁଁ ମଣିଷ ନୁହେଁ ବେ, ଦାନବ ମୁଁ ଦାନବ।
ଆରେ ମାନବ, ଆରେ ମାନବ, ଭଲ ନାହିଁ କିରେ ତୋର ହୃଦୟ? ଆରେ ମାନବ। ଖେଳ କରେ 100 ଗୋଟା ଭକାଇ ସାଇ ଯମ ତତେ ପଠାଇଛି ମାରିବା ପାଇଁ। 100 ଗୋଟା ଭକାଇ ସାଇ ଯମ ତତେ ପଠାଇଛି। କିରେ ତୋର ହୃଦୟ? ଆରେ ମାନବ, ଆରେ ମାନବ।
ତେବେ ଠିକ ଅଛି, ନିଶ୍ଚୟ ତୁମର ରାଜନ ଗାରିମା ଗାଉଅଛ ମୋହର ନିକଟେ। ଏବେ ଦେଖ ଦେଖ, ଏହି ଏକା କାଣ୍ଡେ ତୁମର ଗଣ୍ଡି ଠାରୁ ମୁଣ୍ଡ ମୁହିଁ କରିବି ଅଲଗା, ଗଣ୍ଡି ଠାରୁ ମୁଣ୍ଡ ମୁହିଁ କରିବି ଅଲଗା। ସାମାନ୍ୟ ଦ୍ୱାରପାଳ ହୋଇ ପିମ୍ପୁଡ଼ି ହରିଣ ରୂପ ଉପରେ ଉଠୁଛନ୍ତି ସେହି। ହଁ, ରାଜାଙ୍କର ଆଦେଶ।
ପାଳନ କରିବା ପାଇଁ ରଖିଛି ଦ୍ୱାର ଦେଶେ ଏହି ଦୁଇ ଗୋଟି ଦ୍ୱାରପାଳଙ୍କୁ। ଆଜ୍ଞା ବହ, ବାର୍ତ୍ତା ବହ ଆଜ୍ଞା କରି ହୋଇଛନ୍ତି ଏହି। କିପରି କୁଶିକ୍ଷା ଦେଇଛୁ ରାକ୍ଷସ? ହଁ, କିପରି କୁଶିକ୍ଷା ଦେଇଛୁ ରାକ୍ଷସ?